ଉଠିବାଠାରୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ ଯଦି କୌଣସି ଜିନିଷ ଆମ ଜୀବନରେ ଚଳପ୍ରଚଳ ହେଉଥାଏ, ତେବେ ତାହା ହେଉଛି ଟଙ୍କା। ଟଙ୍କା ବିନା ଜୀବନ ଜିଇବା ବେଳକୁ ମୁସ୍କିଲ ହିଁ ନୁହେଁ, ସମ୍ଭବ ବି ନୁହେଁ। ଆମେ ଘରୁ ବାହାରିବାଠୁ ଆରମ୍ଭ କରିକି କିଛି କିଣିବା ପର୍ଯ୍ୟନ୍ତ ସବୁଥିପାଇଁ ଟଙ୍କା ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଡିଜିଟାଲ ଯୁଗରେ ଟଙ୍କାର ଭାଉ କମିବାକୁ ଉଦ୍ୟମ ଚାଲିଛି। ତେବେ ଆସନ୍ତୁ ଜାଣିବା ଏହି ଟଙ୍କା ଏବଂ ନୋଟ୍ ଉପରେ କିଛି ଅଜଣା କଥା। ସମସ୍ତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି। ଦରମା ହେଉ କିମ୍ବା ପାରିଶ୍ରମିକ ପାଇଲା ବେଳେ ସେହି ନୋଟ୍ ପାଇ ମନ ଖୁସି ହୋଇଯାଏ। ଭୁଲରେ ଯଦି ପକେଟରେ ନୋଟ୍ ରହିଯାଇଥାଏ, ତେବେ ଡ୍ରେସ୍ ସଫା କଲାବେଳେ ତାହା ଭିଜି ଯାଇଥାଏ। ଆପଣମାନେ ଦେଖିଥିବେ, ଏହା ଭିଜିଲା ପରେ ବି ଏତେ ସହଜରେ ଖରାପ ହୋଇନଥାଏ। ଆମେ ଏହାକୁ ପୁଣି ଥରେ ଶୁଖାଇ ବ୍ୟବହାର କରୁଛେ। ସମସ୍ତଙ୍କ ମନରେ ଆସିଥାଏ, ଟଙ୍କା କେଉଁଥିରୁ ତିଆରି? ଯଦି ଏହା କାଗଜରେ ତିଆରି, ଏହା ଭିଜିଗଲା ପରେ ବି କେମିତି ପୁନର୍ବାର ବ୍ୟବହାର ହୋଇପାରୁଛି? ତେବେ ଆସନ୍ତୁ ଜାଣିବା ନୋଟ୍ କେଉଁଥିରେ ତିଆରି ହୋଇଥାଏ। ଆପଣମାନେ ଜମା ବି ଭାବନ୍ତୁନି ଆପଣଙ୍କ ପର୍ସରେ ଥିବା ଟଙ୍କା କାଗଜରେ ତିଆରି। ଅଧିକାଂଶ ଲୋକଙ୍କୁ ଏଇଆ ଲାଗିଥାଏ ଯେ ନୋଟ୍ କାଗଜରେ ତିଆରି। ନୋଟ୍ ବନାଇବା ପାଇଁ କାଗଜ ନୁହେଁ, କପା ତୁଳା ବ୍ୟବହାର କରାଯାଇଥାଏ। ନୋଟ୍କୁ କାଗଜରେ ଏଥିପାଇଁ ତିଆରି କରାଯାଏ ନାହିଁ, କାରଣ କାଗଜ ନୋଟ୍ ଶୀଘ୍ର ନଷ୍ଟ ହୋଇଯିବ। ଏହା ଅଧିକ ଦିନ ନଯାଇ ଶୀଘ୍ର ଫାଟିଯିବ। କିନ୍ତୁ କପାରେ ନୋଟ୍ ତିଆରି ହେଲେ ଏହାକୁ ବହୁତ ଦିନ ଧରି ବ୍ୟବହାର କରାଯାଇପାରିବ। ଏହି କାରଣ ପାଇଁ ନୋଟ୍ ବନାଇବା ପାଇଁ କପା ହିଁ ବ୍ୟବହାର କରାଯାଇଥାଏ। କାଗଜ ନୋଟ୍ ତୁଳନାରେ କପା ନୋଟ୍ ଅଧିକ ମଜବୁତ ହୋଇଥାଏ। ସବୁଆଡ଼େ କପାକୁ ନୋଟ୍ ତିଆରିରେ ବ୍ୟବହାର କରାଯାଇଥାଏ। କପାରେ ଲେଲିନ୍ ନାମକ ଏକ ଫାଇବର ରହିଥାଏ। ଯେତେବେଳେ ନୋଟ୍ ତିଆରି ହୋଇଥାଏ, ସେତେବେଳେ କପା ବ୍ୟତୀତ ହାଫ୍ସିସ୍ ସଲ୍ୟୁସନ୍ ତଥା ଗାର୍ଡ କ୍ଲିନର ବ୍ୟବହାର କରାଯାଇଥାଏ। ଏହି କାରଣ ପାଇଁ ନୋଟ୍ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ଆମ ଦେଶରେ ନୋଟ୍ ଜାରି କରିବାର ଅଧିକାର କେବଳ ଆରବିଆଇ କିମ୍ବା ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ ଅଛି। ଆରବିଆଇକୁ ଏହି ଅଧିକାର ଅଧିନିୟମ ଧାରା 22 ଅନୁଯାୟୀ ମିଳିଛି। ଠକାମି ଏବଂ ନକଲି ନୋଟ୍ ଉପରେ ରୋକ ଲଗାଇବାକୁ ଭାରତରେ ତିଆରି ହେଉଥିବା ନୋଟ୍ରେ ସିକ୍ୟୁରିଟି ଫିଚର ଦିଆଯାଇଛି। ଏହି କାରଣ ପାଇଁ ଭାରତୀୟ ନୋଟ୍ରେ ମଝିରେ ମଝିରେ ପରିବର୍ତ୍ତନ କରାଯାଉଛି। ତେବେ ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେଉଥିବେ ଯେ ତୁଳାକୁ କେମିତି ନୋଟ୍ ତିଆରି ହୋଇଛି। ଆଶା କରୁଛୁ ଏ ଭିଡିଓ ଦ୍ୱାରା ଆପଣଙ୍କ ମନରେ ନୋଟ୍କୁ ନେଇ ଯେଉଁ ଭୁଲ ଧାରଣା ଥିବ, ତାହା ଠିକ୍ ହୋଇଯିବ। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।